ହର ହର ମହାଦେବ, ହ୍ୟାପି ଦୀପାବଳି। ପ୍ରଦୋଷ କାଳ ପୂଜା ପାଇଁ ଶ୍ରେଷ୍ଠ ସମୟ ସନ୍ଧ୍ୟା 5 ଘଣ୍ଟା 45 ମିନିଟ୍ ଠାରୁ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଲକ୍ଷ୍ମୀ ପୂଜା ମୁହୂର୍ତ୍ତ ସନ୍ଧ୍ୟା 7 ଘଣ୍ଟା 5 ମିନିଟ୍ ଠାରୁ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ସର୍ବୋତ୍ତମ ସମୟ।
ମେଷ ରାଶି, ଦୀପାବଳି ଦିନ ଆପଣଙ୍କ ଜୀବନରେ ନୂତନ ଉତ୍ସାହ ଓ ଶକ୍ତି ନେଇ ଆସିବ। ଲକ୍ଷ୍ମୀ ପୂଜାର ଦିନ ଧନଲାଭ ଓ ନୂତନ ବ୍ୟବସାୟ ଯୋଗ ରହିଛି। ପରିବାର ଓ ମିତ୍ରମାନଙ୍କ ସହ ମନୋହର ସମୟ ବିତାଇବେ।
ଜଣେ ଜ୍ୟେଷ୍ଠ ବା ପିତୃସମ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିପାରନ୍ତି। ସତର୍କତା, କ୍ରୋଧ ଓ ଅତି ଉତ୍ସାହ ନିୟନ୍ତ୍ରଣ କରନ୍ତୁ। ପ୍ରତିକାର, ଲକ୍ଷ୍ମୀ ନାମ ଜପ କରନ୍ତୁ ଓ ଘିଅ ଦୀପ ଜ୍ୱଳନ କରନ୍ତୁ। ବୃଷ ରାଶି, ଆଜି ଧନ ଓ ସମୃଦ୍ଧିର ଯୋଗ ରହିଛି। ଲକ୍ଷ୍ମୀ ଦେବୀଙ୍କ ଅନୁଗ୍ରହରେ ଆର୍ଥିକ ସ୍ଥିତି ସୁଧାରିବ। ପରିବାରିକ ସମ୍ପର୍କ ଉନ୍ନତି ହେବ। ବୃଦ୍ଧ ଲୋକଙ୍କ ସହାୟତା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିବ। ସତର୍କତା, ଆଜି ଖର୍ଚ୍ଚ ଓ ଆଭୂଷଣ କିଣିବାରେ ସଂୟମ ରଖନ୍ତୁ। ପ୍ରତିକାର, ଦୁଧ ଓ ଚାଉଳ ଦାନ କରନ୍ତୁ।
ମିଥୁନ ରାଶି, ଏହି ଦୀପାବଳି ଆପଣଙ୍କ ଭିତରେ ଶାନ୍ତି ଓ ସନ୍ତୋଷ ନେଇ ଆସିବ। ଅପେକ୍ଷିତ କାମ ସଫଳ ହେବ। ନୂତନ ସମ୍ପର୍କ ଗଠିପାରେ। ବ୍ୟବସାୟ ଲାଭ ଓ ଯାତ୍ରା ଯୋଗ ରହିଛି। ପ୍ରେମ ଓ ସମ୍ପର୍କରେ ମଜବୁତ ରଖିବା ଆବଶ୍ୟକ। ସତର୍କତା, ଅନାବଶ୍ୟକ ବିବାଦ ଓ ଆଲୋଚନାରୁ ଦୂରରେ ରୁହନ୍ତୁ। ପ୍ରତିକାର, ହରି ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଲକ୍ଷ୍ମୀ ଦେବୀଙ୍କ ଅନୁଗ୍ରହରେ ପରେ ଶାନ୍ତି ଓ ଧନ ଓ ସଫଳତା ଆସିବ। ପରିବାର ସହ ଆନନ୍ଦମୟ ପରିବେଶ ହେବ। ପୁରୁଣା କାର୍ଯ୍ୟର ଫଳ ଏହି ଦିନ ମିଳିପାରେ।
ସତର୍କତା, ଅନ୍ୟଙ୍କ ଉପରେ ଅତି ନିର୍ଭର କରିବେ ନାହିଁ। ପ୍ରତିକାର, ଦୀପ ଜ୍ୱଳନ ସମୟରେ ଶ୍ରୀ ମହାଲକ୍ଷ୍ମୀ ନମଃ ଜପ କରନ୍ତୁ।
ସିଂହ ରାଶି, ଏହି ଦୀପାବଳି ଆପଣଙ୍କ ପାଇଁ ଗୌରବ, ସମ୍ମାନ ଓ ନୂତନ ସୁଯୋଗ ନେଇ ଆସିବ। ସାର୍ବଜନିକ କାମ ଓ ପଦୋନ୍ନତି ଯୋଗ ରହିଛି। ପ୍ରେମ ଜୀବନରେ ସଫଳତା ଓ ସମ୍ପତ୍ତି। ସତର୍କତା, ଅଭିମାନ ଓ ଅଧିକ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର, ସୁନା ବା ପିତ୍ତଳ ଦୀପ ଜ୍ୱଳନ କରନ୍ତୁ। କନ୍ୟା ରାଶି, ଏହି ଦିନ ଆପଣଙ୍କ କାର୍ଯ୍ୟ ଅଭିନବ ଚିନ୍ତାରେ ଉନ୍ନତି ହେବ। ଲକ୍ଷ୍ମୀ ପୂଜାରେ ଅର୍ପଣ କଲେ ଧନ ବୃଦ୍ଧି ହେବ। ପରିବାର ସହ ସମୟ ଭଲ ବିତିବ। ସତର୍କତା, ଆରୋଗ୍ୟ ଦିଗରେ ସାବଧାନ ରୁହନ୍ତୁ। ପ୍ରତିକାର, ଗୋମୟ ଦୀପ ଜ୍ୱଳନ କରନ୍ତୁ।
ତୁଳା ରାଶି, ଦୀପାବଳି ଦିନ ଆପଣଙ୍କ ଭାଗ୍ୟ ଓ ସଫଳତା ଉଦୟ, ଧନଲାଭ, ପ୍ରେମ ଓ ପରିବାରରେ ସମୃଦ୍ଧି ଯୋଗ। ସୌନ୍ଦର୍ଯ୍ୟ ଓ ଶିଳ୍ପ କାର୍ଯ୍ୟରେ ଆଗ୍ରହ ବଢ଼ିବ। ସତର୍କତା, ଅଜାଣା ଲୋକଙ୍କ ଉପରେ ବିଶ୍ୱାସ ନ କରନ୍ତୁ। ପ୍ରତିକାର, ଲକ୍ଷ୍ମୀଙ୍କୁ ଚିନି ଓ କ୍ଷୀରି ଅର୍ପଣ କରନ୍ତୁ।
ବିଛା ରାଶି, ଆଜି ଆତ୍ମିକ ଶକ୍ତି ବଢ଼ିବ। ଧ୍ୟାନ ଓ ଭକ୍ତିରେ ଲାଭ ରହିବ। ପାରିବାରିକ ମତଭେଦ ସମାଧାନ ହେବ। ବ୍ୟବସାୟ ଓ ନୂତନ ନିବେଶ ପାଇଁ ଶୁଭ ଦିନ ଅଛି। ସତର୍କତା, ଅତି ଭାବୁକ ହେବେ ନାହିଁ। ପ୍ରତିକାର, ରାତିରେ ରୂପା ଦୀପ ଜ୍ୱଳନ କରନ୍ତୁ। ଧନୁରାଶି, ଲକ୍ଷ୍ମୀ ପୂଜା ଦିନ ଭାଗ୍ୟ ଦୃଢ଼ ହେବ। ନୂତନ ଯୋଜନା, ଭ୍ରମଣ ଓ ଧନ ଲାଭ ଯୋଗ ରହିଛି। ଶିକ୍ଷା ଓ ଧାର୍ମିକ କାର୍ଯ୍ୟରେ ଭଲ ଫଳ ମିଳିବ। ସତର୍କତା, ଆଳସ୍ୟ ଓ ଅବିବେକୀୟ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପ୍ରତିକାର, ଲକ୍ଷ୍ମୀଙ୍କୁ ହଳଦୀ ଓ ଚନ୍ଦନ ଅର୍ପଣ କରନ୍ତୁ।
ମକର ରାଶି, ଆଜି ଧନ, ପଦ ଓ ମାନସିକ ସଫଳତା ଯୋଗ ରହିଛି। ଲକ୍ଷ୍ମୀ ପୂଜାରେ ଶ୍ରଦ୍ଧା ସହ କରିଲେ ଅସୀମ ଫଳ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ଉନ୍ନତି ହେବ। ସତର୍କତା, ସହକର୍ମୀ ସହ ମତଭେଦ ରଖନ୍ତୁ ନାହିଁ। ପ୍ରତିକାର, କଳା ତିଲ ଓ ତେଲ ଦୀପ ଜ୍ୱଳନ କରନ୍ତୁ।
କୁମ୍ଭ ରାଶି, ମାନସିକ ଶାନ୍ତି ଓ ଧନବୃଦ୍ଧି ଯୋଗ ରହିଛି। ପୁରୁଣା ଋଣ ବା ତକରାର ସମାପ୍ତ ହେବ। ନୂତନ ବିଚାର ଓ ଯୋଜନା ଆସିବ। ସତର୍କତା, ଯାନ ଚଲାଇବା ସମୟରେ ସତର୍କ ରୁହନ୍ତୁ। ପ୍ରତିକାର, ଲକ୍ଷ୍ମୀ ମନ୍ତ୍ର ଓମ୍ ଶ୍ରୀಂ ମହାଲକ୍ଷ୍ମୀ ଜପ କରନ୍ତୁ। ମୀନ ରାଶି, ଏହି ଦୀପାବଳି ଆପଣଙ୍କୁ ଆଧ୍ୟାତ୍ମିକ ଶାନ୍ତି ଓ ଆଶୀର୍ବାଦ ଦେବ। ପରିବାର ଓ ପ୍ରେମ ସମ୍ପର୍କ ଗାଢ଼ ହେବ। ଧାର୍ମିକ କାର୍ଯ୍ୟ ଓ ଦାନରେ ଭଲ ଫଳ ମିଳିବ। ସତର୍କତା, ଆର୍ଥିକ ନିର୍ଣ୍ଣୟ ଭାବିଚିନ୍ତିତ ଭାବେ ନିଅନ୍ତୁ। ପ୍ରତିକାର, ଲକ୍ଷ୍ମୀଙ୍କୁ ମିଠା ଓ ଚାଉଳ ଅର୍ପଣ କରନ୍ତୁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।